ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି କଙ୍କଡ଼ା ରେସିପି। ଆଜି ଦେଖେଇବି କଙ୍କଡ଼ା ଝୋଳ କିପରି ବନାନ୍ତି, କଙ୍କଡ଼ାକୁ କିପରି ସଫା କରାଯାଏ, ସେଇ ପ୍ରଣାଳୀ ମଧ୍ୟ ମୁଁ ଆଜି ଦେଖେଇବି। ଆମେ କଙ୍କଡ଼ା ଝୋଳକୁ ଆମେ ଭାତ ସହିତ ଖାଇପାରିବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଅପଡ଼େଟ୍ ହେବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଦେଖିନେବା କଙ୍କଡ଼ା ଝୋଳ କିପରି ବନାଯାଏ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। କଙ୍କଡ଼ା ତରକାରୀ ବନାଇବା ପାଇଁ ମୁଁ ଏଇଠି 1 କିଲୋ କଙ୍କଡ଼ା ନେଇଛି। ଦେଖନ୍ତୁ, କଙ୍କଡ଼ାଟି ପୁରା ଫ୍ରେଶ୍ ଅଛି। ୟାକୁ ପ୍ରଥମେ ଆମେ ଗରମ ପାଣିରେ କିଛି ସମୟ ପାଇଁ ସିଝେଇ ଦେବା। ଦେଖନ୍ତୁ, ଏଇଠି ଗୋଟେ ମୁଁ କରେଇରେ ପାଣି ଗରମ କରି ନେଇଛି। ଏବେ ଆମେ କଙ୍କଡ଼ାକୁ ସବୁ ଦେଇଦେବା ଏଇଠି। ଦେଖନ୍ତୁ, ମୁଁ ଏଇଠି ସବୁ କଙ୍କଡ଼ାକୁ ଭଲ ଭାବରେ ଗରମ ପାଣିରେ ପକାଇ ଦେଇଛି। ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। କଙ୍କଡ଼ାକୁ ଆମେ ଭଲ ଭାବରେ ସିଝେଇ ନେଇଛେ। ଦେଖନ୍ତୁ, ଏହିପରି କଙ୍କଡ଼ାର ଗୋଡ଼କୁ ଆମେ ତା ଦେହରୁ ଅଲଗା କରିନେବା, ଭଲ ଭାବରେ ସଫା କରିନେବା। ଏହିପରି କଙ୍କଡ଼ାର ଖୋଳକୁ ମଧ୍ୟ ଅଲଗା କରିନେବା। ଦେଖନ୍ତୁ, ଏହିପରି ଆମେ କଙ୍କଡ଼ାକୁ ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ପୁଣି ଗୋଟେ ମୁଁ ଦେଖାଇ ଦେଉଛି। ଏହିପରି କଙ୍କଡ଼ାର ଖୋଳକୁ ଆମେ ଅଲଗା କରିନେବା। ଏହିପରି ସବୁଗୁଡ଼ିକୁ ଆମେ ସଫା କରିନେବା। ଦେଖନ୍ତୁ, ଏବେ ଆମେ ଭଲ ଭାବରେ କଙ୍କଡ଼ାକୁ ସଫା କରି ନେଇଯାଇଛେ। ଗୋଟେ କରେଇକୁ ଆମେ ଗ୍ୟାସରେ ଗରମ କରିବା। ସେଥିରେ ଆମେ 50 ml refine oil ଦେଇଦେବା।
ତେଲ ଗରମ ହେଲା ପରେ
ସୁଗର ସ୍ପୁନରେ ଦେଇଦେବା, ଜିରା ଦେଇଦେବା। ଜିରା ଫୁଟି ଆସିଲା ପରେ ତେଜପତ୍ର 2ଟି, ଗୋଟା ମସଲା ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି ଦେଇଦେବା। 2ଟି ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ଆମେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ମରିଚ ଗୁଣ୍ଡ ସ୍ପୁନ୍ଟେ ଦେଇଦେବା, ଚିକେନ୍ ମସଲା ସ୍ପୁନ୍ଟେ ଦେଇଦେବା। ଭଲ ଭାବରେ ଶୁଖିଲା ମସଲାକୁ କଷି ନେବା। 2ଟି ଟମାଟୋ ଆମେ କାଟିକି ରଖିଛେ, ତାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ମସଲା ଆମର ଭଲ ଭାବରେ କଷି ହୋଇ ଆସିଲାଣି। ଆମେ ଡାଲଚିନି, ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ, ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା। ଗୁଣ୍ଡ କରିକି ଦେଲେ ୟାର ଫ୍ଲେଭରଟା ଟିକେ ଭଲ ଆସିଥାଏ। ମସଲାଟି ଆମର ଭଲ ଭାବରେ କଷି ନେବା।
ପିଆଜ ଟମାଟୋ ଭଲ ଭାବରେ ମିଶିଲା ପରି ଆମେ ମସଲାକୁ କଷି ନେବା। ମସଲା ଆମର କଷି ହୋଇଗଲାଣି। ଏବେ ଆମେ ସିଝେଇକି ରଖିଥିବା କଙ୍କଡ଼ାକୁ ଆମେ ଏଇଠି ଦେଇଦେବା। ମୁଁ ଏଇଠି ଆଳୁ 3 4ଟି ସିଝେଇକି ନେଇଯାଇଛି, ୟାକୁ ବି ଦେଇଦେବା। ଏବେ ଭଲ ଭାବରେ କଙ୍କଡ଼ା ଆଉ ଆଳୁକୁ କଷି ନେବା। ଦେଖନ୍ତୁ, କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମର କଙ୍କଡ଼ା ଆଉ ଆଳୁ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ପାଣି ଦେଇଦେବା। ଏଠି ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଛି। ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। କଙ୍କଡ଼ା ଝୋଳ ଟିକେ ଗ୍ରେଭି ରହିଲେ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ ହିଁ ପାଣି ନେଇଛି। ଏବେ ଆମେ କଭର୍ କରିନେବା, 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର କଙ୍କଡ଼ା କରି ପ୍ରସ୍ତୁତ ହୋଇସାରିଛି। ଛୋଟ ସ୍ପୁନରେ ଗରମ ମସଲା ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମର କଙ୍କଡ଼ା ଝୋଳ ପ୍ରସ୍ତୁତ ହୋଇସାରିଛି। ଗୋଟିଏ ପ୍ଲେଟ୍କୁ କାଢ଼ି ଆମେ ସର୍ଭ କରିନେବା। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିନେବା। ଆମେ ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି କଙ୍କଡ଼ା ଝୋଳକୁ ସର୍ଭ କରି ନେଇଛେ। ଏବେ ଆମେ ୟାକୁ ଭାତ ସହିତ ଗରମା ଗରମ ଖାଇପାରିବା।